ଜୀବନ ଯିବା ପଛରେ ରହିଛି ବିଜେଡି ଲିଙ୍କ୍। ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ଟେକି ନେଲା ପୋଲିସ। ପୋଲିସର ପ୍ରଶ୍ନ ତାଲିକାରେ ଝାଳନାଳ ବିକ୍ରମ ପଣ୍ଡା। କାହିଁକି ମାରିଲେ ପୀତବାସଙ୍କୁ? ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ତିକ୍ତତା? ସୁପାରି କିଲରକୁ କେତେ ଟଙ୍କା ଦେଇଥିଲେ ବିକ୍ରମ? ବିହାର ନୁହେଁ, ଗଞ୍ଜାମରୁ ହୋଇଥିଲା କି ସୁପାରି କିଲିଂର ସୁପର ପ୍ଲାନିଂ? ପୂର୍ବତନ ବିଏମସି ମେୟରଙ୍କୁ ମଧ୍ୟ ଚାଲିଛି ଜେରା। ପୀତବାସଙ୍କୁ ରାସ୍ତାରେ ହଟାଇବା ପାଇଁ ଏହିମାନେ ପ୍ଲାନିଂ କରିନଥିଲେ ତ? ଏଯାଏ ମୁଖ୍ୟ ସାର୍ପ ସୁଟର ଚିଣ୍ଟୁକୁ ମିଶାଇ ଅଟକ ହେଲାଣି 15 ଜଣ। ପୁରୀ ସମୁଦ୍ର ବାଲିରୁ ମିଳିଲା ବନ୍ଧୁକ। ଅଟକ ତାଲିକାରେ ଆଉ ଦୁଇ ସନ୍ଦିଗ୍ଧ। ବହୁ ଚର୍ଚ୍ଚିତ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୋଲିସର ବଡ଼ ଆକ୍ସନ। ପୂର୍ବତନ ବିଜେଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲିଠାରୁ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇ ଏକ ଅଜ୍ଞାତ ସ୍ଥାନରେ ଘନ ଘନ ଜେରା କରୁଛି। ବିହାରୀ ସାର୍ପସୁଟର ରେକି କରିଥିବା ସନ୍ଦିଗ୍ଧ ଯୁବକଙ୍କ ଠାରୁ ସୂଚନା ପାଇ ପୋଲିସ ବିକ୍ରମ ପଣ୍ଡାଙ୍କୁ ଉଠାଇଛି। ତେବେ ଘଟଣାରେ ବିକ୍ରମ ପଣ୍ଡା ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପକ୍ଷରେ ବିକ୍ରମଙ୍କ ସମର୍ଥକମାନେ ବୈଦ୍ୟନାଥପୁର ଥାନା ସମ୍ମୁଖରେ ହୋ ହଲ୍ଲା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ରହ୍ମପୁର ସହର ସାରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ପୀତବାସଙ୍କ ହତ୍ୟା ମାମଲାକୁ ଦୀର୍ଘ 17 ଦିନ ବିତିଯାଇଛି, କିନ୍ତୁ ପୋଲିସର ହାତ ଏପର୍ଯ୍ୟନ୍ତ ବି ଖାଲି ରହିଛି। ତେବେ କେବଳ କିଛି ଲୋକଙ୍କୁ ଅଟକ ରଖାଯାଇଛି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବିକ୍ରମ ପଣ୍ଡାଙ୍କୁ ତାଙ୍କ ବାସଭବନରୁ ଉଠାଇ ନେଇଛି। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ବେଳେ ବିକ୍ରମଙ୍କୁ କେଉଁଠି ରଖାଯାଇଛି, ତାହା କାହାକୁ ବି ଜଣାନାହିଁ। ସେହିପରି ପୁରୀରୁ ଜଣେ ସାର୍ପ ସୁଟରକୁ ମଧ୍ୟ ଅଟକ ରଖାଯାଇଛି। ସମୁଦ୍ର ବାଲିରେ ବନ୍ଧୁକ ପୋତିଥିବା ସମୟରେ ପୋଲିସ ତାକୁ ଧରିଥିଲା। ସେପଟେ ଖବର ପାଇ ବିକ୍ରମଙ୍କ ସମର୍ଥକମାନେ ବୈଦ୍ୟନାଥପୁର ଥାନାରେ ପହଞ୍ଚି ପୋଲିସକୁ ଘେରିଛନ୍ତି। ରାତି ତମାମ ଥାନା ପାଖରେ ସମର୍ଥକମାନେ ଭିଡ଼ ଜମାଇଛନ୍ତି।
ଯାହା ରାତିରେ ଯାହା ଘଟଣା ଘଟିଛି, ସେ ସମ୍ପର୍କରେ ଆମେ ସମସ୍ତେ ଦଳର ବରିଷ୍ଠ ନେତାମାନେ, ନେତ୍ରୀମାନେ, ପ୍ରତ୍ୟେକ ଅଣକୋଣରୁ ସବୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାର। ଆମେ ଯାଇକି ଏସ୍ପିଙ୍କ ସହିତ ବିଶଦ ଭାବରେ ଆଲୋଚନା କରିବୁ। କଲା ପରେ କ'ଣ କେଉଁ ଉଦ୍ଦେଶ୍ୟରେ ନେଲେ, କ'ଣ କଲେ, ସେ ଜଣାପଡ଼ିବ।
ଆମେ ବର୍ତ୍ତମାନ ଏସ୍ପିଙ୍କ ପାଖକୁ ଯାଉଛୁ। ଏସ୍ପିଙ୍କ ସହିତ କଥାବାର୍ତ୍ତା କରିବୁ ଯେ ରାତି 1 କି ତାଙ୍କୁ କ'ଣ ପାଇଁ ନିଆଗଲା ଏବଂ ଗୋଟେ ଜନପ୍ରତିନିଧି ଏବଂ ସିଏ ଗୋଟେ ରେସପେକ୍ଟେଡ଼ ଲୋକ, ସେମିତି କିଛି ଆବଶ୍ୟକତା ନଥିଲା। ଯଦି ନେଲ ସକାଳୁ ଡାକିଥାନ୍ତ, ନହେଲେ ତାକୁ ଡାକିକି ନେଇଥାନ୍ତ, ସେ କିଛି ଅସୁବିଧା ନଥିଲା। ତେଣୁ ଆମେ ପ୍ରକୃତ କଥା କ'ଣ ଜାଣିବା ପରେ ଆପଣମାନଙ୍କୁ ବ୍ରିଫ୍ କରିବୁ।
କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଜି ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ସୂଚନା ଦେଇପାରନ୍ତି ବୋଲି କୁହାଯାଉଥିବା ବେଳେ ପୂର୍ବରୁ ମଧ୍ୟ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, କର୍ପୋରେଟର, ଜଣେ ଛାତ୍ର ନେତା, ସାର୍ପ ସୁଟର ଏବଂ ରେକି କରିଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ଏହା ସହିତ ହତ୍ୟା ପରଠାରୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରାଯାଇଥିବା ବେଳେ 70ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଇଛି। ତଥାପି ପୋଲିସ ଶେଷ ସିଦ୍ଧାନ୍ତରେ ପହଞ୍ଚି ନାହିଁ କିମ୍ବା କାହାକୁ ଗିରଫ କରାଯାଇ ନାହିଁ। କିନ୍ତୁ ଏହି ମାମଲାରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ିଆ, ବିଶେଷ କରି ରାଜନେତାମାନଙ୍କର ସମ୍ପୃକ୍ତିର ଚର୍ଚ୍ଚା ହେବା ପୂର୍ବତନ ସରକାରର ଗୁଣ୍ଡା ନେତାଙ୍କର ସବୁ ଗୁମର ଖୋଲିଦେଇଛି। ତେବେ ପୋଲିସ ଉପରେ ଉଭୟ ବ୍ୟବସାୟିକ ଏବଂ ରାଜନୈତିକ ଚାପ ରହିଲେ ବି ଏହି ହାଇ ପ୍ରୋଫାଇଲ କେସ୍ର ସବୁ ଅଡୁଆ ଖିଅକୁ ବୁଝି କେସ୍କୁ ରଫାଦଫା କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଗିରଫଦାରୀକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାହିଁକି ଜଣେ ଲୋକପ୍ରତିନିଧି, ତାକୁ ଡାକିଲେ ସେ ନିଶ୍ଚୟ ଯାଇଥାନ୍ତେ। ଏସ୍ପିଙ୍କ ଯଦି ଇନକ୍ୱାରି ଅଛି ଏ ଉପରେ, ଏସ୍ପି ପଚାରିବାର ଅଧିକାର ଅଛି, ଦେଇପାରିଥାନ୍ତେ। କିନ୍ତୁ ଏଭଳି ଭାବେ ରାତ୍ର ଅଧିଆ ଉଠାଇ ନେବା ଆମେ ନିନ୍ଦା କରୁଛୁ। କିନ୍ତୁ ତାହା ଠିକ୍ ଭାବେ ବିଚାର କରନ୍ତୁ। ସେଭଳି ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ହଠାତ୍ ନେବା ମଧ୍ୟ ଆଇନ ଶୃଙ୍ଖଳା ଉପରେ ବାଧା ହେବ। ଆଇନ ଶୃଙ୍ଖଳା ଜିନିଷ ବଡ଼ ଜିନିଷ ସବୁଠୁ। ଆଉ ଏସ୍ପି ଜଣେ ଆଇନ ଶୃଙ୍ଖଳା ରକ୍ଷକ, ତେଣୁ ସିଏ ବିଚାର କରିବେ ଠିକ୍ ଭାବେ ଯେ କ'ଣ ହେବ କ'ଣ ନାହିଁ, ସେ ବିଚାର କରିବା କଥା। କିନ୍ତୁ ହଠାତ୍ ସେ ରାତ୍ର ଅଧରେ ଉଠାଇ ନେବା କଥା ନୁହେଁ। ନିଶ୍ଚିତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏଇ ସରକାରଙ୍କର ଆଭିମୁଖ୍ୟ ଠିକ୍ ନାହିଁ। ସେ ଆଭିମୁଖ୍ୟ ସେ ଆକ୍ରୋଶର ଆଭିମୁଖ୍ୟ। ତେଣୁ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
ଜଣେ ପୂର୍ବତନ ଜନପ୍ରତିନିଧି, ବିଜୁ ଜନତା ଦଳର ଜିଲ୍ଲା ସଭାପତି।
ପୋଲିସ ଯେପରି ରାତି ଅଧିଆ ତାଙ୍କ ଘରେ ଚଢ଼ାଉ କରି ତାଙ୍କୁ ଆରେଷ୍ଟ କରିଛନ୍ତି କି ତଦନ୍ତ କରିବା ପାଇଁ ନେଇଛନ୍ତି, ଏଇଟା ଏକ ଦୁଃଖର ପରିତାପର ବିଷୟ। ଜଣେ ଜନପ୍ରତିନିଧି କି ପୋଲିସ ଦିନବେଳେ ବି ଡାକି ପାରିଥାନ୍ତେ ଏବଂ ଦିନବେଳେ ବି ଆଲୋଚନା କରିପାରିଥାନ୍ତେ କି ଦିନବେଳେ ବି ଆରେଷ୍ଟ କରିପାରିଥାନ୍ତେ। ଏଇଟା ସମ୍ପୂର୍ଣ୍ଣ ଭାବେ ଆମେ ଭାବୁଛୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳିତ ଦଳ। 24 ବର୍ଷର ଶାସନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖିଥିଲେ, ଏମିତି କେବେ କୌଣସି ଜନପ୍ରତିନିଧିକୁ ରାତି ଅଧିଆ ପୋଲିସ କେବେ ଚଢ଼ାଉ କରି ଉଠେଇ ନଥିବେ।
Bureau report, ଫୋକସ ପ୍ଲସ।